ଆଜି ଆମେ ଓଡ଼ିଶାରେ ନୂଆ 500ଟି ଡାକଘର ଆରମ୍ଭ କରିବାର ଅବସର ତିଆରି ହୋଇପାରିଛି। ଆହୁରି ଖୁସିର ଖବର, ଆମର ଢେଙ୍କାନାଳ ପୋଷ୍ଟାଲ ଡିଭିଜନରେ, ଯେଉଁଟା ଅବିଭକ୍ତ ଢେଙ୍କାନାଳ, ଆଜିର ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲା ମିଶେଇକି ଅଛି, ଏଥିରେ 23ଟି ନୂଆ ଡାକଘର ଆଜି ଆରମ୍ଭ ହେବାର ସୌଭାଗ୍ୟ ମିଳିଲା, ତାକୁ ଆରମ୍ଭ କରିବାର ସୌଭାଗ୍ୟ ମିଳିଲା। ଡାକଘର କେବଳ ଆଜି ଚିଠି ଦିଆ ନିଆର କେନ୍ଦ୍ର ହେଇକି ରହିନାହିଁ, ସବୁ ପ୍ରକାର ସରକାରୀ ସୁବିଧା, ପେମେଣ୍ଟ ଆଉ ପେମେଣ୍ଟ ରିସିପ୍ଟର କେନ୍ଦ୍ର ଡାକଘର ହେଇଛି। ବ୍ୟାଙ୍କ ଯେମିତି ସବୁ ପ୍ରକାର ଆର୍ଥିକ ନେଣ ଦେଣର ସୁବିଧା ଉପଲବ୍ଧ କରୁଛି, ଆଜି ଦିନରେ ପୋଷ୍ଟ ଅଫିସ ଗୁଡ଼ାକ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ରୂପ ନେଲେଣି। ଆଗରୁ ବି ଗରିବ ଲୋକମାନଙ୍କର, ସାଧାରଣ ଲୋକଙ୍କର ଆସ୍ଥା ପୋଷ୍ଟ ଅଫିସ ପ୍ରତି ଅଧିକା ଥିଲା। ଆଜି ନରେନ୍ଦ୍ର ମୋଦିଙ୍କର ଇଏ ପୋଷ୍ଟ ଅଫିସକୁ ପୁନର୍ଜାଗରଣ କରିବାରେ, ପୁନର୍ଜୀବିତ କରିବାରେ, ୟାକୁ ପୁନର୍ବିନ୍ୟାସ କରିବାରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଅଛନ୍ତି, ଆମ ଜିଲ୍ଲା ବି ତା'ର ଲାଭାର୍ଥୀ ହେଇଛି। ମୋତେ ଆଜି ପୋଷ୍ଟାଲ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ମୋତେ ଅବସର ଦେଲେ ନିମନ୍ତ୍ରଣ କରିକି ଆମର ଏଇଠି 23ଟି ନୂଆ ପୋଷ୍ଟ ଅଫିସକୁ ଆରମ୍ଭ କରିବାରେ। ଦୂରନ୍ତ ଅଞ୍ଚଳର ପୋଷ୍ଟ ଅଫିସ ସାଙ୍ଗରେ ଆଜି ଆମେ ଏଠି କଥା ବି ହେଲୁ। ଆମର ପାଲଲହଡ଼ା ଅଞ୍ଚଳର ଜମରଡିହି ଭଳିଆ ଦୂରନ୍ତ ଅଞ୍ଚଳରେ ବି ଆଜି ପୋଷ୍ଟ ଅଫିସ ଖୋଲି ପାରିଲା। ତା ସହ ଏ ଅଞ୍ଚଳ ପାଇଁ ଆହୁରି ଗୌରବର ବିଷୟ, ଗଡ଼ଜାତ ଗାନ୍ଧୀ ଭାବେ ମହାପରାକ୍ରମୀ ବ୍ରିଟିଶମାନଙ୍କ ସାଙ୍ଗରେ ଆମ ଅଞ୍ଚଳର ଜଣେ ମହାପୁରୁଷ ଗରିବ ଲୋକଙ୍କୁ ଏକାଠି କରିକି, ଚାଷୀମାନଙ୍କୁ ଏକାଠି କରିକି ଲଢ଼େଇ କରିଥିଲେ, ପୂଜ୍ୟ ସାରଙ୍ଗଧର ଦାସ। ତାଙ୍କ ନାଁରେ ଆଜି ଡାକ ବିଭାଗ ତରଫରୁ ଗୋଟିଏ ଡାକ ଟିକେଟର ଲୋକାର୍ପଣ କରାଗଲା, ଉନ୍ମୋଚନ କରାଗଲା। ଏଇଟା ବଡ଼ ଗୌରବର ବିଷୟ ଆମର ଗଡ଼ଜାତ ଆନ୍ଦୋଳନ ପାଇଁ, ଗଡ଼ଜାତର ପ୍ରଜା ଆନ୍ଦୋଳନ ପାଇଁ। ସ୍ୱତନ୍ତ୍ର ସଂଗ୍ରାମରେ ଯେଉଁ ମହାପୁରୁଷମାନଙ୍କର ବଳିଦାନ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ପ୍ରକାର ଅଜଣା ନାୟକମାନଙ୍କୁ ସମ୍ମାନିତ କରିବାର ପରମ୍ପରା ଆରମ୍ଭ କରିଛନ୍ତି। ଆଜି ସେଇ ଶୃଙ୍ଖଳାରେ ଗଡ଼ଜାତ ଗାନ୍ଧୀ ପୂଜ୍ୟ ସାରଙ୍ଗଧର ଦାସଙ୍କର ବି ଗୋଟିଏ ଡାକ ଟିକେଟ ଉନ୍ମୋଚନ କରାଗଲା। ଏଇଟା ଅତ୍ୟନ୍ତ ଗୌରବର ବିଷୟ ଆମ ଅଞ୍ଚଳ ପାଇଁ।